ଜୟ ଜଗନ୍ନାଥ। ମୁଁ ପବିତ୍ର ସାର୍, ଲର୍ନ ୱିଥ୍ ପବିତ୍ର ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ସମ୍ପୂର୍ଣ୍ଣ ତଥ୍ୟ ସମସ୍ତଙ୍କ ପାଖରେ ପହଞ୍ଚାଇବାରେ ଟିକେ ସହଯୋଗ କରନ୍ତୁ। ଆଜିର ବିଷୟରେ ଆମେ ଯେଉଁ ଆଲୋଚନା କରିବା, ଯେଉଁ ଆମର ପ୍ରତି ମାସରେ ମନ୍ଥଲି ସେୟାରିଂ ମିଟିଂ ଯେଉଁ ହେଉଛି, କ୍ଲଷ୍ଟର ମିଟିଂଟା MCM, ପାଞ୍ଚଟା MCM ଆମର ଯାଇଛି। ଏଇଟା ହେଉଛି ଷଷ୍ଠ MCM ଆରମ୍ଭ ହେବ ଏଇ ଡିସେମ୍ବର ମାସ ପ୍ରଥମ ଫାଷ୍ଟ ସଟରଡେରେ। ସେଇ MCMରେ କ'ଣ ସବୁ ଆମର ଆଲୋଚନାର ବିଷୟ ଅଛି, ସେ ବିଷୟ ଉପରେ ଆଲୋଚନା କରିବା। ଏହି ବିଷୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ଏଇଥିପାଇଁ ଯେ ବର୍ତ୍ତମାନ ସାରା ରାଜ୍ୟରେ ଆମର FLN activity ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି, ଯେଉଁଠୁ ଆମର ବାଲ ବାଟିକାରୁ ଆରମ୍ଭ କରି ପ୍ରଥମ, ଦ୍ୱିତୀୟ, ତୃତୀୟ, ଇଏ ଯେଉଁ ଆମର ବହୁ ଶ୍ରେଣୀ ଶିକ୍ଷଣ କାର୍ଯ୍ୟ ପରିଚାଳନା ହେଉଛି ଆଉ ପ୍ରତି ଶ୍ରେଣୀର ଦକ୍ଷତା ଅନୁସାରେ ଆମେ କେମିତି ଶିକ୍ଷଣ କାର୍ଯ୍ୟ ପରିଚାଳନା କରିବା, ତା ସହିତ ଆମକୁ କ'ଣ ସବୁ ରେଜିଷ୍ଟର ମେଣ୍ଟେନ୍ କରିବାକୁ ପଡ଼ିବ, ସେଇ ବିଷୟରେ ବିଶେଷ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉଛି। ତା ସହିତ ମଡ଼େଲ ଟିଚିଂ ମଧ୍ୟ MCMରେ ହେଉଛି। ତେଣୁ ଆମକୁ ସମସ୍ତଙ୍କ ପାଇଁ ଏହା ଅତି ଗୁରୁତ୍ୱପୂର୍ଣ୍ଣ ରହିବ। ଆମେ ଯଦି ତା ପୂର୍ବରୁ ଟିକେ ଭଲ ଭାବରେ ବୁଝି ନେଇଥିବା, ତାହେଲେ MCMରେ ଆମେ ସକ୍ରିୟ ସହଯୋଗ କରିବା ସହିତ ସକ୍ରିୟ ଅଂଶଗ୍ରହଣ କରିପାରିବା ଆଉ ଆମର ସେତେବେଳକୁ କୌଣସି ଡାଉଟ୍ ବି ନଥିବ। ଆମର କ'ଣ ସବୁ ଖାତାପତ୍ର, ରେକର୍ଡ଼ ପତ୍ର ଆମେ କ'ଣ କେମିତି ସବୁ ମେଣ୍ଟେନ୍ କରିବା, ସେ ବିଷୟରେ ମଧ୍ୟ ଆମେ ଜାଣିଯିବା। ଇଏ ପାଇଁ ଆମର ଚିଠି ହେଇଯାଇଛି କେଉଁଠୁ? Directorate of Teacher Education and SCERT, Odisha, ଭୁବନେଶ୍ୱରରେ 25 ତାରିଖରେ ହେଇଛି ଆମର, ନଭେମ୍ବର 25ରେ। Letter number 8205, to the Director TE and SCERT, Odisha, Bhubaneswar ହେଇଛି। କାହା ପାଖକୁ ନା to the principal of all DIETs of the state। ସବୁ ଆମର ଡାଏଟ୍ର ପ୍ରିନ୍ସିପାଲମାନଙ୍କ ପାଖକୁ ଚିଠି ହେଇଯାଇଛି। ତାର ସବଜେକ୍ଟ ମ୍ୟାଟର ଅଛି sharing of the content of sixth monthly cluster level meeting। ଯେଉଁ sixth monthly cluster level meeting ହେବ, ଯେଉଁଟା ସିକ୍ସଥ MCM, ତାର ଯେଉଁ କଣ୍ଟେଣ୍ଟ ଅଛି, ସେଇ କଣ୍ଟେଣ୍ଟ ଗୁଡ଼ିକ ବିଷୟରେ କେମିତି କ'ଣ ସମସ୍ତ CRCC ମାନଙ୍କ ସହିତ ସେୟାର କରାଯିବ, ସେଇ ବିଷୟରେ ଚିଠିଟା ଅଛି। ଦେଖନ୍ତୁ, ଚିଠିରେ ଡିଟେଲ୍ସ ଦେଇଦେଇଛନ୍ତି। Madam, Sir, in inviting a reference to the subject cited above, I am to inform you that the sixth monthly cluster level meeting will be conducted on first Saturday of December 2025. A December ମାସ ପ୍ରଥମ ଶନିବାର ଦିନ ଆମର ଏ ସିକ୍ସଥ MCM ହେବ। In this context, SCERT and OSEPA have designed the content of the meeting, which has been shared with all principals and DIET faculty on 25/11/2025 in virtual mode. Virtual ମୋଡ଼ରେ ସମସ୍ତଙ୍କ ପାଖକୁ, ଡାଏଟ୍ର ପ୍ରିନ୍ସିପାଲ ଆଉ ଡାଏଟ୍ ଫାକଲ୍ଟି ଯେଉଁମାନେ ସବୁ ଅଛନ୍ତି, ତାଙ୍କ ପାଖକୁ ସବୁ ପଠାଯାଇଛି। The same content will be discussed in the sixth cluster level meeting. ଏଇ ଯେଉଁ କଣ୍ଟେଣ୍ଟ ସବୁ ସେୟାର କରାଯାଇଛି, ସେଇ କଣ୍ଟେଣ୍ଟ ହିଁ ଆମର ସିକ୍ସଥ MCMରେ ଆଲୋଚନା ହେବ। You are therefore requested to conduct orientation program for CRCCs on the content in physical mode at DIET before the cluster level meeting. ତେଣୁ ଡାଏଟ୍ ପ୍ରିନ୍ସିପାଲ ମାନଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନଙ୍କୁ ଦିଆଗଲା କେଉଁଥିରେ ନା ଭିର୍ଚୁଆଲ ମୋଡ଼ରେ, କିନ୍ତୁ ସବୁ CRCC ମାନଙ୍କୁ ଫିଜିକାଲ ମୋଡ଼ରେ ଇଏ ବିଷୟରେ ଆମର ଟ୍ରେନିଂ ଦିଆହେଇଯାଇଛି। ଦିଆହେବା ପାଇଁ ଚିଠି ହେଇଥିଲା, କିନ୍ତୁ ଟ୍ରେନିଂ ବି ସରିଗଲାଣି। ଏ ଆସନ୍ତା ଶନିବାର ଦିନ ପ୍ରତି ରାଜ୍ୟର ସବୁ କ୍ଲଷ୍ଟରରେ ଆମର MCM ଆରମ୍ଭ ହେବ। ଏ MCMରେ ଯେଉଁ ସବୁ ଟପିକ୍ ଅଛି ବା କଣ୍ଟେଣ୍ଟ ଅଛି ଆଲୋଚନା ହେବାକୁ, ସେଇ କଣ୍ଟେଣ୍ଟ ବିଷୟରେ ଆଲୋଚନା କରିବା। ତେଣୁ ସମସ୍ତ FLN ଗ୍ରେଡ଼ରେ ବା FLN class ପରିଚାଳନା କରୁଥିବା ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କ ପାଇଁ ଏହା ଅତି ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ସମସ୍ତେ ଜାଣନ୍ତୁ ଆଉ ଅଧିକ ମାତ୍ରାରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଫେସବୁକ୍ ହେଉ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପରେ ଅଧିକରୁ ଅଧିକ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଡିସେମ୍ବର 2025, ତାର କାର୍ଯ୍ୟସୂଚୀ ହେଉଛି ଆମର ଯେଉଁ ଆଗରୁ କମ୍ ସମୟ ଟିକେ ଥିଲା, ଏବେ ଶନିବାରିଆ ହେଉଛି। ପୁଣି ଶନିବାର 10ଟାରୁ 4ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆମକୁ ସେ MCMରେ ରହିବାକୁ ପଡ଼ୁଛି। ସେଇ ସମୟର ଯେଉଁ MCMର କାର୍ଯ୍ୟସୂଚୀଟା 10ଟାରୁ 4ଟା ପର୍ଯ୍ୟନ୍ତ କାର୍ଯ୍ୟସୂଚୀ ମଧ୍ୟ ଏଠି ଦେଇଦେଇଛି, ଦେଖିଦିଅନ୍ତୁ। କାର୍ଯ୍ୟସୂଚୀ ପରେ ଆମେ ଦେଖିବା କ'ଣ ସବୁ ବିଷୟବସ୍ତୁ ଆଲୋଚନା ହେଉଛି। ଯେଉଁ ପୂର୍ବ ବୈଠକ ବିଷୟବସ୍ତୁର ଆଲୋଚନା 15 ମିନିଟ୍ ପାଇଁ ରଖାଯାଇଛି। ନଭେମ୍ବର ମାସରେ ଯେଉଁ ଫାଷ୍ଟ ୱିକ୍ରେ ଯେଉଁ ହେଇଥିଲା ଆମର MCM, ସେଇ MCMର ଆମର ଯେଉଁ ରିଜଲ୍ୟୁସନଟା, ପୂର୍ବ ବୈଠକ ବିଷୟବସ୍ତୁର ଆଲୋଚନା, ସେଟା ଟିକେ ପୂର୍ବ ଅଧିବେଶନର ଯେଉଁ ଆମ ବିବରଣୀ ପାଠ କରାଯାଏ ଯେମିତି ଟ୍ରେନିଂ ପ୍ରୋଗ୍ରାମରେ, ଇଏ ସେମିତି ପୂର୍ବ ମିଟିଂରେ କ'ଣ ସବୁ ଆଲୋଚନା ହେଇଥିଲା ସେ ବିଷୟରେ 15 ମିନିଟ୍ ପାଇଁ ଆଲୋଚନା କରାଯିବ। ଆଉ ଆଲୋଚନା ଆମର ଶନିବାର MCM ପରେ ତାର ନେକ୍ସଟ ସୋମବାର ଦିନ ପ୍ରତି ବିଦ୍ୟାଳୟରେ ଷ୍ଟାଫ୍ ମିଟିଂରେ ମଧ୍ୟ ସେଇ ବିଷୟରେ ଆଲୋଚନା କରାଯାଏ, କାରଣ ସମସ୍ତ ଟିଚର ଆମର MCMରେ ଭାଗ ନେଇପାରନ୍ତି ନାହିଁ। ଯେହେତୁ ଯେଉଁମାନେ ସବୁ FLN class ପରିଚାଳନା କରୁଛନ୍ତି ସେଇମାନେ ଆଉ ପ୍ରଧାନ ଶିକ୍ଷକଙ୍କ ସହିତ ଯେହେତୁ ଅଂଶଗ୍ରହଣ କରନ୍ତି, ତେଣୁ ସମସ୍ତଙ୍କ ସହିତ ସେଇ ନେକ୍ସଟ ସୋମବାର ଦିନ ଆଲୋଚନା କରାଯାଏ। ପୂର୍ବ ବିଷୟବସ୍ତୁର ଆଲୋଚନା ଯାହା ଯାଇଥିଲା ଆମର ନଭେମ୍ବର ମାସରେ, ନଭେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ଏଇଟା ହେଉଛି ଆମର ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଶୈକ୍ଷିକ କ୍ୟାଲେଣ୍ଡର ଆମେ ଜାଣିଗଲେ ଆମର କ'ଣ ହେଉଛି ନା ଲେସନ୍ ନୋଟ୍ ପ୍ରସ୍ତୁତ କରିବାରେ ବହୁତ ସହାୟକ ହୋଇପାରୁଛି। ତା ସହିତ ଆମର ଯେଉଁ ସୋପାନ ସ୍ତର ଯେଉଁ ରେଜିଷ୍ଟର ଅଛି, ସୋପାନ ରେଜିଷ୍ଟର ଆଉ ପିଲାମାନଙ୍କର ସ୍ତର, ଶୈକ୍ଷିକ ସ୍ତର ପାଇଁ ଯେଉଁ ରେଜିଷ୍ଟର ଅଛି, ସେ ରେଜିଷ୍ଟର ମଧ୍ୟ ମେଣ୍ଟେନ୍ କରିବା ପାଇଁ ଆମକୁ ଟିକେ ବହୁତ ଉପାଦେୟ ହୋଇପାରିବ। ଆଉ ଗୋଟେ ପାଠ ଟୀକା ଆଉ ଶିକ୍ଷକଙ୍କ ଗତିବିଧି ଯୋଜନା ପ୍ରସ୍ତୁତି ଉପସ୍ଥାପନ, ବିଦ୍ୟାଳୟ ପରିଦର୍ଶନ ଆଲୋଚନା, ଜିଲ୍ଲା ଭିତ୍ତିକ ଶୈକ୍ଷିକ ଆଲୋଚନା, ଶିକ୍ଷକ ଶିକ୍ଷଣ ସୋପାନ ରେଜିଷ୍ଟର ଯେଉଁଟା ଶିକ୍ଷକ ଶିକ୍ଷଣ ସୋପାନ ତା ସହିତ ଶିକ୍ଷଣ ସ୍ତର, CRCCଙ୍କ ବିଦ୍ୟାଳୟ ପରିଦର୍ଶନ ଓ ଶୈକ୍ଷିକ ସହାୟତା, ନିପୁଣ ବିଦ୍ୟାଳୟ, SOP teacher and student attendance, ତା ସହିତ ସଂକ୍ଷେପଣ। ଇଏ ଆମର ଯାଇଥିଲା ନଭେମ୍ବର ମାସର ବା ଫିଫ୍ଥ MCMର କାର୍ଯ୍ୟସୂଚୀ। କଣ୍ଟେଣ୍ଟ ଗୁଡ଼ିକ ଏଇଆ ଥିଲା, ଏଇସବୁ ବିଷୟରେ ଆଲୋଚନା ହେଇଥିଲା। ଏଇଟା ସିକ୍ସଥ ପାଇଁ ଯେଉଁ ଶୈକ୍ଷିକ କ୍ୟାଲେଣ୍ଡର ଅଛି ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ, ସେ ବିଷୟରେ ମଧ୍ୟ 10 ମିନିଟ୍ ପର୍ଯ୍ୟନ୍ତ ଆଲୋଚନା। ତା ସହିତ ଡିସେମ୍ବର ମାସ ପାଇଁ ଯେଉଁ ଆମର ଶୈକ୍ଷିକ କ୍ୟାଲେଣ୍ଡର ଅଛି ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ, ତାକୁ ଟିକେ ମଧ୍ୟ ଦୃଷ୍ଟି ଦିଅନ୍ତୁ। ଶୈକ୍ଷିକ ମାସିକ ଶୈକ୍ଷିକ କ୍ୟାଲେଣ୍ଡର ଡିସେମ୍ବର ମାସ, ତାର ଭାଷା ଭାଷାଗତ ବିକାଶ ପାଇଁ ଆମର ଏଇଟା ହେଉଛି ଶିଶୁ ବାଟିକା ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ପୁରା ଡିଟେଲ୍ସ ଦେଇଦେଇଛି। ଶିକ୍ଷଣ ଫଳାଫଳ କ'ଣ, ଶିକ୍ଷଣ କାର୍ଯ୍ୟ କ'ଣ ନିଆଯାଇପାରିବ, ଶିକ୍ଷଣ ସାମଗ୍ରୀ, ଶିଶୁ ବାଟିକାରେ ଆମର ଯେଉଁ ପରିଚିତ ଗୀତ ବା କବିତା ଆବୃତ୍ତି କରିବା, କାହାଣୀର ଶେଷରୁ କଳ୍ପନା କରିବା ଓ ତାହାକୁ ନିଜେ ବର୍ଣ୍ଣନା କରିବା, ଶବ୍ଦର ପ୍ରଥମ ଧ୍ୱନିକୁ ଚିହ୍ନଟ କରିବା, ଧ୍ୱନିକୁ ଯୋଡ଼ି ପରିଚିତ ଶବ୍ଦ କହିବା। ଏମିତି ଆମର ଯେଉଁ ଶିକ୍ଷଣ ଫଳାଫଳ କେଉଁଟା ନା ଭାଷା ଆଉ ଭାଷାଗତ ବିକାଶ ସମ୍ପର୍କରେ ପ୍ରଥମ ଶ୍ରେଣୀର ମଧ୍ୟ ଅଛି ତାର ଶିକ୍ଷଣ ଫଳାଫଳ, ଶିକ୍ଷଣ କାର୍ଯ୍ୟ ଆଉ ଶିକ୍ଷଣ ସାମଗ୍ରୀ। ଦ୍ୱିତୀୟ, ତୃତୀୟ ଇଏ ସବୁଗୁଡ଼ିକ ଆମର ଏଇ MCMରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ଭାଷା, ଗଣିତ ଇଏ ଦୁଇଟା ଆମର ମୁଖ୍ୟ ଯେହେତୁ ରହୁଛି ବିଷୟବସ୍ତୁ, ଇଏ ସମ୍ପୂର୍ଣ୍ଣ ଆମେ ତାକୁ ଆଲୋଚନା କରିବା। ତା ସହିତ ଯେଉଁ ଡିସେମ୍ବର ମାସ ପାଇଁ ଆମେ କ'ଣ କେମିତି ଲେସନ୍ ନୋଟ୍ ସବୁ ପ୍ରସ୍ତୁତ କରିପାରିବା, ଶିକ୍ଷଣ ଫଳାଫଳ ଗୁଡ଼ିକର କ'ଣ କ'ଣ ସବୁ ରହିଛି, ବିଭିନ୍ନ ଶ୍ରେଣୀର ଉଭୟ ଭାଷା ଓ ଗଣିତ ପାଇଁ କେଉଁ କେଉଁ ଶିକ୍ଷଣ ଫଳାଫଳ ନେଲେ ବହୁ ଶ୍ରେଣୀ ପରିଚାଳନା ସହଜରେ ହୋଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତା ପୂର୍ବରୁ ଟିକେ ଆମର ଯେଉଁ FLN grade ଟିଚରମାନେ ସବୁ ଅଛନ୍ତି, FLN class ସବୁ ପରିଚାଳନା କରୁଛନ୍ତି, ସେମାନେ ନିଶ୍ଚିତ ଟିକେ ଅବଗତ ହେଇଯିବା ଭଲ। ଯେଉଁ ସେଇ ସମୟ ମଧ୍ୟରେ ଆମର ଶିକ୍ଷକମାନଙ୍କ ଦ୍ୱାରା ବହୁ ଶ୍ରେଣୀ ପାଇଁ ପାଠଟିକା ଆଉ ଶିକ୍ଷକଙ୍କ ଗତିବିଧି ଯୋଜନା ପ୍ରସ୍ତୁତି ଆଉ ଉପସ୍ଥାପନା ସେଇଠି ସଙ୍ଗେ ସଙ୍ଗେ ନିଜେ ପ୍ରସ୍ତୁତ କରି ଗୋଟେ ବହୁ ଶ୍ରେଣୀ ପାଠଟିକା ପ୍ରସ୍ତୁତ କରିବା ସହିତ ଗୋଟେ ଶିକ୍ଷଣ କାର୍ଯ୍ୟ ପରିଚାଳନା କରିବେ। 2 ଘଣ୍ଟା 10 ମିନିଟ୍ର ସମୟ, ପ୍ରକୃତରେ ସେତିକି ସମୟ ତ ହେଉନାହିଁ, କିନ୍ତୁ ଆମକୁ ପୂର୍ବରୁ ଟିକେ ପ୍ରସ୍ତୁତ ହେଇଯିବାକୁ ପଡ଼ିବ। ପିଲାମାନଙ୍କୁ ଦଳ ବିଭକ୍ତ କରି 40 ମିନିଟ୍ର ପ୍ରସ୍ତୁତି ପୂର୍ବକ ସେମାନେ ଶିକ୍ଷଣ କାର୍ଯ୍ୟ ପରିଚାଳନା କରିବାକୁ ପଡ଼ିବ। ତାପରେ ଶିକ୍ଷଣ ଶିକ୍ଷକମାନଙ୍କ ଦ୍ୱାରା ବହୁ ଶ୍ରେଣୀ ପାଠଟିକା ଓ ଶିକ୍ଷକଙ୍କ ଗତିବିଧି ଯୋଜନାର ଉପସ୍ଥାପନା। ଆଉ ଯେଉଁ ସବୁ ଶିକ୍ଷଣ କାର୍ଯ୍ୟ ହେଇସାରିବ, ଯେଉଁ ବହୁ ଶ୍ରେଣୀ ଟିଚିଂ ପ୍ରୋସେସଟା ସରିଲା ପରେ ତା'ର ଯେଉଁ ଆଲୋଚ୍ୟ ପ୍ରଶ୍ନ ସବୁ ଅଛି, ସେ ପ୍ରଶ୍ନ ଗୁଡ଼ିକୁ ମଧ୍ୟ ଦେଖନ୍ତୁ। ବିଶେଷ କରି ଏଥିରେ 10ଟି ପ୍ରଶ୍ନର ସମୀକ୍ଷା କରାଯିବ। ସେ ଶିକ୍ଷଣ କାର୍ଯ୍ୟ ପରିଚାଳନା ହେଇସାରିଲା ପରେ, ଟିଚିଂଟା ହେଇସାରିଲା ପରେ, ମଡ଼େଲ ଟିଚିଂଟା, ତା'ର ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ଏହି ପାଠଟିକାଟି କେଉଁ ଶ୍ରେଣୀ ଗୁଡ଼ିକ ପାଇଁ ପ୍ରସ୍ତୁତ କରାଯାଇଛି? 2ରେ ଅଛି, ପ୍ରତି ଶ୍ରେଣୀ ପାଇଁ କେଉଁ ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକ ରହିଛି? 3 ନମ୍ବର ଅଛି, ଭାଷା ଶିକ୍ଷଣ ପାଇଁ କେଉଁ କେଉଁ ପନ୍ଥାକୁ ନିଆଯାଇଛି? 4ରେ ଅଛି, ପ୍ରତ୍ୟେକ ସୋପାନରେ ମୌଖିକ ଭାଷା ବିକାଶ, ଡିକୋଡ଼ିଂ, ପଠନ ଓ ଲିଖନରେ କେଉଁ ସବୁ ଶିକ୍ଷଣ କାର୍ଯ୍ୟ ଓ ସାମଗ୍ରୀ ବ୍ୟବହାର କରାଯାଇଛି? 5ରେ ଅଛି, ଲିଖନ ଦକ୍ଷତାର ବିକାଶ ନିମନ୍ତେ କି ପ୍ରକାର ସୁଯୋଗ ରହିଛି? ଇଏ ସବୁଗୁଡ଼ିକ ସେଠି ପ୍ରସ୍ତୁତ ହେଇସାରିଲା ପରେ ସମସ୍ତଙ୍କ ଉପସ୍ଥିତିରେ ଇଏ ପ୍ରଶ୍ନ ଗୁଡ଼ିକ ସମୀକ୍ଷା କରାଯିବ, ଆଲୋଚନା କରାଯିବ। ଆଲୋଚନା କରାଯାଇକି ସେଥିରେ ଯାହା ସବୁ କାର୍ଯ୍ୟକ୍ରମ ନିଆଯାଇଛି, ସେଇ କାର୍ଯ୍ୟକ୍ରମ ଗୁଡ଼ିକ ବିଷୟରେ ଆଲୋଚନା କରାଯିବ। 6 ନମ୍ବର ଅଛି, ଶ୍ରେଣୀ ପରିଚାଳନା ସମୟରେ ପ୍ରତ୍ୟେକ ପିଲାଙ୍କ ଅଂଶଗ୍ରହଣ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ କେଉଁ ସବୁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଆଉ ମଧ୍ୟ କ'ଣ କରାଯାଇପାରିବ? ଶିକ୍ଷଣ କାର୍ଯ୍ୟଗୁଡ଼ିକରେ ମାନ ନିର୍ଦ୍ଧାରଣର ସୁଯୋଗ କିପରି ରହିଛି? ବହୁ ଶ୍ରେଣୀ ପରିଚାଳନା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗତିବିଧି ଯୋଜନା କିପରି ଥିଲା? ନ୍ୟସ୍ତ କାର୍ଯ୍ୟକୁ ଶୀଘ୍ର ଶେଷ କରୁଥିବା ଶିକ୍ଷାର୍ଥୀମାନଙ୍କ ପାଇଁ କେଉଁ କେଉଁ ଅତିରିକ୍ତ କାର୍ଯ୍ୟ ରଖାଯାଇଛି, ଆଉ ବି ମଧ୍ୟ କ'ଣ କରାଯାଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା ହେବ। ତା ସହିତ ବହୁ ଶ୍ରେଣୀ ପରିଚାଳନା ପାଇଁ ପାଠଟିକା ପ୍ରସ୍ତୁତ କରିବା ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀ କେଉଁ ଦିଗ ଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ, ସେ ବିଷୟରେ ମଧ୍ୟ ଆଲୋଚନା ହେବ। ଏହା ସହିତ ଶିକ୍ଷକମାନଙ୍କ ଦ୍ୱାରା ବହୁ ଶ୍ରେଣୀ ପାଇଁ ପାଠଟିକା ଓ ଶିକ୍ଷକଙ୍କ ଗତିବିଧି ଯୋଜନାର ଉପସ୍ଥାପନା ହେବ। ସେଥିରେ ମଧ୍ୟ ଯେଉଁ ପ୍ରଶ୍ନ ସବୁ ଅଛି, 10ଟି ପ୍ରଶ୍ନ, ସେ ପ୍ରଶ୍ନ ଗୁଡ଼ିକୁ ସମୀକ୍ଷା କରାଯିବ। ତା ସହିତ ପାଠଟିକା ପ୍ରସ୍ତୁତି ଓ ବହୁ ଶ୍ରେଣୀ ପରିଚାଳନାରେ ପ୍ରଧାନ ଶିକ୍ଷକଙ୍କର ଭୂମିକା କ'ଣ ହେବା ଉଚିତ, ସେ ବିଷୟରେ ମଧ୍ୟ ଆଲୋଚନା ହେବ। ତେଣୁ ଆମକୁ ସମ୍ପୂର୍ଣ୍ଣ ସେ ଯେଉଁ ଚେକ୍ ଲିଷ୍ଟ ରହିଲା, ସେଇ ଚେକ୍ ଲିଷ୍ଟ ଆଧାରରେ ସବୁକିଛିକି ପର୍ଯ୍ୟବେକ୍ଷଣ କରିବାକୁ ପଡ଼ିବ। ଆମେ ସେ ଅନୁସାରେ ନିଜକୁ ପ୍ରସ୍ତୁତ କରି ଯିବା। ତା ସହିତ ଜିଲ୍ଲା କ୍ଲଷ୍ଟର ଭିତ୍ତିକ ଶୈକ୍ଷିକ ଆଲୋଚନା ଯେଉଁଗୁଡ଼ାକ ସବୁ ହେଉଛି, ସୋପାନ ରେଜିଷ୍ଟର ଯେଉଁଟା ଆଉ ଶିକ୍ଷଣ ସ୍ତର ରେଜିଷ୍ଟର, ଆମର ଯେଉଁ ଶିକ୍ଷଣ ସ୍ତର ରେଜିଷ୍ଟର ସ୍ତର ଯେଉଁଟା ଅଛି, ସ୍ତର 1, 2, 3, ଆଉ ଶିକ୍ଷଣ ସୋପାନ ରେଜିଷ୍ଟର ଯେଉଁଟା ଅଛି, ଆମେ ଯେଉଁ ରେଜିଷ୍ଟର ମେଣ୍ଟେନ୍ କରୁଛନ୍ତି, ପ୍ରତି ବିଦ୍ୟାଳୟକୁ ମିଳିଛି, ସେଥିରେ ଯେଉଁ ପିଲାମାନଙ୍କର ସ୍ତର ଅନୁଯାୟୀ ତାଙ୍କର ଦକ୍ଷତା ଅନୁସାରେ ଷ୍ଟାର ଚିହ୍ନ ଆଉ ପ୍ଲସ୍ ଚିହ୍ନ ଆଉ ଟ୍ରିଆଙ୍ଗଲ ବା ତ୍ରିଭୁଜ ଚିହ୍ନ ଯେଉଁ ଦିଆହେଉଛି, ସିଏ ସବୁ କ'ଣ କେମିତି ଆମେ ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ତା ସହିତ ପ୍ରତି ସ୍ତରର ଶିକ୍ଷାର୍ଥୀଙ୍କ ଶିକ୍ଷଣ ଅଭିବୃଦ୍ଧି ପାଇଁ ଆପଣ କେଉଁ ସବୁ ପଦକ୍ଷେପ ନେଇଛନ୍ତି, ସେଇ ରେଜିଷ୍ଟରରେ ମଧ୍ୟ ଆମକୁ ମେନସନ୍ କରିବାକୁ ପଡ଼ୁଛି। ସେ ବିଷୟରେ ମଧ୍ୟ ବିସ୍ତୃତ ଆଲୋଚନା ହେବ। ଆଉ ଗୋଟା ହେଉଛି ବିଶେଷ କଥା ହେଉଛି, ପଞ୍ଚମ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷା ଯେଉଁଟା 2025-26 ପାଇଁ ବୋର୍ଡ଼ ପରୀକ୍ଷା ଯେଉଁ ହେବାର ଥିଲା, ସେ ତାହା ମଧ୍ୟ ସରକାରଙ୍କ ଦ୍ୱାରା ସ୍ଥିର ହୋଇସାରିଛି ଯେ ଯେଉଁମାନେ ଫେଲ୍ ହେଲେ ସେମାନେ ଆଉ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ। ସେ ବିଷୟରେ ମଧ୍ୟ ଟିକେ ଆଲୋଚନା କରାହେବ, ଯେଉଁଟା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର 2025-26 ଶିକ୍ଷାବର୍ଷରୁ ପଞ୍ଚମ ଅଷ୍ଟମ ଶ୍ରେଣୀରେ ବାର୍ଷିକ ପରୀକ୍ଷା କରିବାକୁ ନିଶ୍ଚିତ ନିଷ୍ପତ୍ତି ନେଇଛନ୍ତି। ସେ ଯେତେବେଳେ ପରୀକ୍ଷା ହେବ, ପୂର୍ବରୁ ଯେମିତି ପରୀକ୍ଷା ହେଉଥିଲା ସେଇଭଳି ପରୀକ୍ଷା ହେବ। ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଶ୍ରେଣୀ ପଦୋନ୍ନତି ପାଇଁ ମୂଲ୍ୟାୟନରେ ଦିଆଯାଇଥିବା ଗୁରୁତ୍ୱ। ପଞ୍ଚମ ଶ୍ରେଣୀ ପାଇଁ ଆଭ୍ୟନ୍ତରୀଣ ମୂଲ୍ୟାୟନ ରହିବ, ଯେଉଁଟା ଇଣ୍ଟରନାଲ୍ ଆସେସମେଣ୍ଟ 60%, FA 1, FA 2, SA 1 30%, ଆଉ ଆମର ରିଟିନ୍ 10%, ଆଉ ଆମର ପ୍ରୋଜେକ୍ଟ ୱାର୍କ ଯେଉଁଟା ପ୍ରକଳ୍ପ କାର୍ଯ୍ୟ 20%। ତା ସହିତ ବାର୍ଷିକ ପରୀକ୍ଷାକୁ 40% ଗୁରୁତ୍ୱ ଦିଆଯିବ, ଯେଉଁଟା ବାର୍ଷିକ ପରୀକ୍ଷା। ଆଭ୍ୟନ୍ତରୀଣ ମୂଲ୍ୟାୟନ ଅଷ୍ଟମ ଶ୍ରେଣୀ ପାଇଁ 50%, ଆଉ ବାର୍ଷିକ ପରୀକ୍ଷା ପାଇଁ ମଧ୍ୟ 50%। ଆଭ୍ୟନ୍ତରୀଣ ମୂଲ୍ୟାୟନ ରହୁଛି କେଉଁଥିରେ? FA 1, FA 2 ଆଉ ସୁମେଟିଭ୍ ଆସେସମେଣ୍ଟ 1 30%, ଆଉ ଆମର 5% ହେଉଛି ରିଟିନ୍ ୱାର୍କ, ଆଉ ପ୍ରୋଜେକ୍ଟ ୱାର୍କ ହେଉଛି 15%। ଇଏ ଟୋଟାଲ୍ ହେଉଛି 100%। ଏତିକି। ଇଏ ବିଷୟରେ ମଧ୍ୟ ସମସ୍ତେ ଟିକେ ଅବଗତ ହେଇକି ପିଲାଙ୍କୁ ଟିକେ ଏତିକିବେଳୁ ଯଦି ପ୍ରସ୍ତୁତ କରାଇ ପାରିବା, ତାହେଲେ ସେମାନେ ମଧ୍ୟ ପାଠ ପ୍ରତି ମନୋନିବେଶ କରିବେ। ଆଉ ଗୋଟେ ହେଉଛି, ପ୍ରତ୍ୟେକ ବିଷୟରେ FA 1, FA 2, SA 1 ପରୀକ୍ଷା ସହିତ ଲିଖିତ କାର୍ଯ୍ୟ, ପ୍ରକଳ୍ପ କାର୍ଯ୍ୟ ଆଧାରରେ ଆଭ୍ୟନ୍ତରୀଣ ମୂଲ୍ୟାୟନ କରାଯିବ। ଆମେ ତାକୁ ଯେଉଁ ଅଛି ମୂଲ୍ୟାୟନ, ଯେଉଁଟା ଆମର କଣ୍ଟିନ୍ୟୁଅସ୍ ମୂଲ୍ୟାୟନ ଯେଉଁଟା ଚାଲିଛି ସ୍କୁଲରେ, ସିଏ ଆଧାରରେ ମଧ୍ୟ ତାଙ୍କୁ ମୂଲ୍ୟାୟନ କରାଯାଇପାରିବ। ତାଙ୍କର ଶ୍ରେଣୀ ଅନୁସାରେ କେଉଁ କ୍ଷେତ୍ରରେ ତାଙ୍କୁ ଆମେ ମୂଲ୍ୟାୟନ କରିବା। ଆଉ ଗୋଟେ, ଶିକ୍ଷାର୍ଥୀର ପ୍ରତ୍ୟେକ ବିଷୟ ପାଇଁ FA 1, FA 2, SA 1 ବାର୍ଷିକ ପରୀକ୍ଷା ସହିତ ଲିଖିତ କାର୍ଯ୍ୟ ଓ ପ୍ରକଳ୍ପ କାର୍ଯ୍ୟ ଗୁରୁତ୍ୱକୁ ଆଧାର କରି ନମ୍ବର ହିସାବ କରାଯିବ। ସେଥିରେ ମଧ୍ୟ ତାଙ୍କୁ ନମ୍ବର ଦିଆଯିବ, ଯେହେତୁ ବୋର୍ଡ଼ ପରୀକ୍ଷା ହେବ। ଯଦି ଗୋଟିଏ ବିଷୟରେ ସବୁ ହିସାବ ପରେ ମୋଟ ନମ୍ବର 30ରୁ କମ୍ ରହିବ, ତେବେ ଶିକ୍ଷାର୍ଥୀଟି ସେହି ବିଷୟ ପାଇଁ ଆଉ ଥରେ ପରୀକ୍ଷା ଦେବ। ଆଉ ଥରେ ମଧ୍ୟ ପିଲାମାନଙ୍କ ପାଇଁ ପରୀକ୍ଷାର ସୁଯୋଗ ରହିଛି। ଯେକୌଣସି ବିଷୟରେ ଯଦି 30 ଶତକଡ଼ାରୁ କମ୍ ନମ୍ବର ରହିବ, ତାକୁ ଆଉ ଥରେ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯିବ। ବିଦ୍ୟାଳୟରେ ସେହି ବିଷୟରେ 4ରୁ 6 ସପ୍ତାହ ପ୍ରତିକାରମୂଳକ ଶିକ୍ଷାଦାନ ପରେ ଶିକ୍ଷାର୍ଥୀଟି ପୁନଃ ପରୀକ୍ଷା ଦେବ। ଥରେ ସେ ପରୀକ୍ଷା ଦେଇସାରିଲା ପରେ ପୁଣି ଯଦି ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ନପାରିଲା ବା 30ରୁ କମ୍ ନମ୍ବର ରହିବ 100ରୁ, ଅର୍ଥାତ୍ 30 ଶତକଡ଼ା ନମ୍ବରରୁ ଯଦି କମ୍ ରଖେ, ତାହେଲେ ତାକୁ 4ରୁ 6 ସପ୍ତାହ ପର୍ଯ୍ୟନ୍ତ ରିମେଡ଼ିଆଲ କ୍ଲାସ୍ କରାଯିବ। ରିମେଡ଼ିଆଲ କ୍ଲାସ୍ ପରେ ତାକୁ ଆଉଥରେ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆହେବ। ଏହି ପୁନଃ ପରୀକ୍ଷାରେ କେବଳ ସେହି ପରୀକ୍ଷାରେ ରଖିଥିବା ନମ୍ବରକୁ ହିସାବକୁ ନିଆଯିବ, ଆଭ୍ୟନ୍ତରୀଣ ମୂଲ୍ୟାୟନର ନମ୍ବରକୁ ନିଆଯିବ ନାହିଁ। ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ ବିଭିନ୍ନ ଦିଗ, ଯେଉଁ ସେଇ ପଞ୍ଚମ ଅଷ୍ଟମ ଶ୍ରେଣୀ ପାଇଁ କେମିତି କ'ଣ ପ୍ରଶ୍ନପତ୍ର ଯେଉଁ ଆସିବ ବାର୍ଷିକ ପରୀକ୍ଷା ପାଇଁ, ତାର ପଞ୍ଚମ ଶ୍ରେଣୀ ପାଇଁ ମୌଖିକର 10 ନମ୍ବର ରହିବ, ଲିଖିତ 40 ନମ୍ବର, ମୋଟ 50। ପ୍ରଶ୍ନ ବସ୍ତୁନିଷ୍ଠ ରହିବ 20ଟା, 20 ନମ୍ବର, ଆଉ ବ୍ୟକ୍ତିନିଷ୍ଠ 30 ନମ୍ବର, ମୋଟ। ପ୍ରଶ୍ନର ଯେଉଁ କଠିନତା ଅଛି, ସିଏ ତାକୁ ଯଦି ଆଧାରକୁ ଦେଖିବା, ସେଥିରେ ସହଜିଆ ପ୍ରଶ୍ନ ରହିବ 30%, ମଧ୍ୟମ ଧରଣର ରହିବ, ବେଶୀ କଷ୍ଟ ନୁହେଁ କିମ୍ବା ବେଶୀ ସହଜ ମଧ୍ୟ ନୁହେଁ, ମଧ୍ୟମ ଧରଣର 40%, ଆଉ ଟିକିଏ ହାର୍ଡ଼ କୋଶ୍ଚିନ୍ ରହିବ 30%। ଏମିତି ମୋଟ 100%ରେ ପରୀକ୍ଷା ହେବ। ଆଉ ତା ଭିତରେ ପ୍ରଶ୍ନର ବୌଦ୍ଧିକ ସ୍ତରରେ ଜ୍ଞାନଭିତ୍ତିକ 30%, ବୋଧଭିତ୍ତିକ 40%, ପ୍ରୟୋଗ ଓ ତଦୁର୍ଦ୍ଧ୍ୱ ସିଏ ମଧ୍ୟ 30%। ପଞ୍ଚମ ଆଉ ଅଷ୍ଟମ ଇଏ ପାଖାପାଖି ସମାନ ସମାନ। କେଉଁଟା ନା ନମ୍ବର ବଣ୍ଟନ, ପ୍ରଶ୍ନର ଗୁରୁତ୍ୱ, ପ୍ରଶ୍ନର କଠିନତା, ପ୍ରଶ୍ନର ବୌଦ୍ଧିକ ସ୍ତର, ଇଏ ସବୁ ସମାନ ଅଛି ପଞ୍ଚମ ଆଉ ଅଷ୍ଟମ ଶ୍ରେଣୀ ପାଇଁ। ତା ସହିତ ବ୍ୟକ୍ତିନିଷ୍ଠ ଯେଉଁ ପ୍ରଶ୍ନ ରହିବ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 2ଟି ରହିବ 5 ନମ୍ବରିଆ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ 4ଟା ରହିବ 3 ନମ୍ବର ଲେଖାଏଁ, ଆଉ ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିବ 4ଟା 2 ନମ୍ବର ଲେଖାଏଁ। ଆଉ ବସ୍ତୁନିଷ୍ଠ ପ୍ରଶ୍ନ ଯେଉଁଟା ରହିବ ବା ବହୁ ବିକଳ୍ପ, ଶୂନ୍ୟସ୍ଥାନ ପୂରଣ, ଠିକ୍ ଭୁଲ, ମେଳକ, ମୁକ୍ତ ଉତ୍ତରମୂଳକ, ଇଏ ଯେଉଁ ରହିବ ଆମର ବସ୍ତୁନିଷ୍ଠ ସବୁଗୁଡ଼ିକ, ସିଏ ପ୍ରତ୍ୟେକ ପ୍ରଶ୍ନ 1 ନମ୍ବର ଲେଖାଏଁ ରହିବ। ତା ସହିତ ଲିଖିତ କାର୍ଯ୍ୟ ହେଉଛି କ'ଣ ନା ନିୟମିତ ଶ୍ରେଣୀଗୃହରେ ସମ୍ପାଦିତ ହେଉଥିବା କାର୍ଯ୍ୟଗୁଡ଼ିକୁ ଅନ୍ତର୍ଭୁକ୍ତ କରେ, ଯେପରି ପାଠ୍ୟପୁସ୍ତକରେ ଥିବା ଅଭ୍ୟାସ କାର୍ଯ୍ୟ, ନ୍ୟସ୍ତ କାର୍ଯ୍ୟ, କାର୍ଯ୍ୟଫର୍ଦ୍ଦ, ଶ୍ରୁତ ଲିଖନ, ହସ୍ତାକ୍ଷର ଇତ୍ୟାଦି। ସିଏ ସବୁ ଦିଗକୁ ଗୁରୁତ୍ୱ ଦିଆହେଇକି ସେ ଯେଉଁ ଆମର ଲିଖିତ ଅଛି 10%, ସିଏ ସବୁ ମଧ୍ୟ ମାର୍କିଂ କରାଯିବ। ପଞ୍ଚମ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା ନିମନ୍ତେ ମୂଲ୍ୟାୟନର ସାମଗ୍ରିକ ରୂପରେଖ ପୁସ୍ତିକାରେ ଉଲ୍ଲେଖିତ ପ୍ରସ୍ତାବିତ ଲିଖିତ କାର୍ଯ୍ୟ ଦେଖି ଶିକ୍ଷକ ଶିକ୍ଷୟିତ୍ରୀମାନେ କରିବେ। ଉଭୟ ପଞ୍ଚମ ଅଷ୍ଟମ ଶ୍ରେଣୀର ପ୍ରତ୍ୟେକ ବିଷୟ ପାଇଁ 5ଟି ଲେଖାଏଁ ଲିଖିତ କାର୍ଯ୍ୟ ଦିଆଯାଇଛି। ଏଥିମଧ୍ୟରୁ ଅନ୍ୟୁନ 2ଟି ଲିଖିତ କାର୍ଯ୍ୟ ପ୍ରତି ବିଷୟରେ କରାଯିବ। ତା ସହିତ 2ଟି ଲିଖିତ କାର୍ଯ୍ୟ ମଧ୍ୟରୁ ଯେଉଁଥିରେ ଶିକ୍ଷାର୍ଥୀଟି ଅଧିକ ନମ୍ବର ରଖିବ, ସେହି ନମ୍ବରକୁ ଗ୍ରହଣ କରାଯିବ। ଲିଖିତ କାର୍ଯ୍ୟ ପାଇଁ ସୂଚକ ଆଧାରରେ ଶିକ୍ଷାର୍ଥୀମାନଙ୍କୁ ନମ୍ବର ଦିଆଯିବ। ପଞ୍ଚମ ଶ୍ରେଣୀରେ ପ୍ରତ୍ୟେକ ଲିଖିତ କାର୍ଯ୍ୟ ପାଇଁ 10 ନମ୍ବର ରହିବ ଓ ଅଷ୍ଟମ ଶ୍ରେଣୀରେ ପ୍ରତ୍ୟେକ ଲିଖିତ କାର୍ଯ୍ୟ ପାଇଁ 5 ନମ୍ବର ରହିବ। ପଞ୍ଚମ ଶ୍ରେଣୀ ଓଡ଼ିଆ ପାଇଁ ରହିବ ଆମର ଶ୍ରୁତ ଲିଖନ। ଶିକ୍ଷକ ନିଜେ ମନରୁ 5ଟି ବାକ୍ୟ କିମ୍ବା ଯେକୌଣସି ଏକ ଅନୁଚ୍ଛେଦକୁ ଡାକିବେ। ଆଉ ଚିତ୍ର ପଠନ ମଧ୍ୟ ରହିବ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେକୌଣସି ଗୋଟେ ଚିତ୍ର ଦେବେ, ଚିତ୍ରକୁ ଦେଖି ଶିକ୍ଷାର୍ଥୀମାନେ 2ରୁ 3ଟି ବାକ୍ୟ ଲେଖିବେ। ସେଥିରେ ମଧ୍ୟ ନମ୍ବର ଆବଣ୍ଟନ କରାଯାଇଛି। ଡକାଯାଇଥିବା ବିଷୟବସ୍ତୁର ସମ୍ପୂର୍ଣ୍ଣ ଲିଖନ ଯଦି ହେଇଥିବ 3 ନମ୍ବର ପାଇବ, ଶୁଦ୍ଧ ବନାନ ପାଇଁ 3 ନମ୍ବର। ବିରାମ ଚିହ୍ନର ଉପଯୁକ୍ତ ବ୍ୟବହାର ଯଦି କରିଥିବ ପିଲାଟି, ସେଥିପାଇଁ 2 ନମ୍ବର ପାଇବ। ସୁନ୍ଦର ଆଉ ସ୍ପଷ୍ଟ ପରିଷ୍କାର ଅକ୍ଷର ପାଇଁ 2 ନମ୍ବର, ମୋଟ ହେଉଛି 10 ନମ୍ବର। ତା ସହିତ ଯେଉଁ ଲେଖାଟା ଲେଖା ହେଇଥିବ, ସିଏ ଲେଖାଟି ବିଷୟବସ୍ତୁ ସମ୍ପର୍କରେ ଯଦି ହେଇଥିବ 3 ନମ୍ବର ପାଇବ। ସମ୍ପୂର୍ଣ୍ଣ ବାକ୍ୟ ଯଦି ଲେଖିଥିବ 3 ନମ୍ବର। ଚିତ୍ରର ଯଦି ନାମକରଣ ବି କରିଲେ ସେଥିପାଇଁ 2 ନମ୍ବର। ଶୁଦ୍ଧ ବନାନ ପ୍ରତି 2 ନମ୍ବର, ମୋଟ 10 ନମ୍ବର। ଇଏ ପଞ୍ଚମ ଶ୍ରେଣୀ ଓଡ଼ିଆରେ। ତା ସହିତ ଗଣିତ ପାଇଁ ଗଣିତ ବହି ପୃଷ୍ଠା 188, ସମୟର ମାପ ପାଠରେ ଥିବା 10ଟି ପ୍ରଶ୍ନକୁ ଖାତାରେ ଲେଖି ଉତ୍ତର କରିବାକୁ ଦିଆଯିବ। ପ୍ରତି ଠିକ୍ ଉତ୍ତର ପାଇଁ 1 ନମ୍ବର ଲେଖାଏଁ ମିଳିବ। ଏମିତି ପ୍ରଶ୍ନ ସମୀକ୍ଷା ହେବ ଆଉ ପିଲାମାନଙ୍କୁ ମଧ୍ୟ ସେଇ ଅନୁସାରେ ଆମକୁ ପ୍ରସ୍ତୁତ କରିବାକୁ ପଡ଼ିବ। ତା'ର ସବୁ ଇଣ୍ଡିକେଟର ଆଉ ଯେତେ ଯାହା ସବୁ ଦେଇଛି ଆଲୋଚ୍ୟ ବିଷୟ, ଆକୁ ଟିକେ ଯଦି ଆମେ ଭଲ ଭାବରେ ଦେଖି ଆଗରୁ ଟିକେ ପ୍ରସ୍ତୁତ ହେଇକି ଯାଇଥିବା, ତାହେଲେ MCMରେ ଆମେ ସକ୍ରିୟ ଭାବରେ ଅଂଶଗ୍ରହଣ କରିପାରିବା। ତା'ର ପ୍ରକଳ୍ପ କାର୍ଯ୍ୟ ମଧ୍ୟ କ'ଣ କ'ଣ ସବୁ ରହିବ, ସେ ବିଷୟରେ ମଧ୍ୟ ବିସ୍ତୃତ ଆଲୋଚନା ହେବ। ତେଣୁ ଆଉ ଆମେ ସେଇ ଅନୁସାରେ ଆମର ଦୈନିକ ପାଠଟିକା ଯେଉଁଟା ଲେସନ୍ ନୋଟ୍ କରୁଛନ୍ତି, ତାକୁ ମଧ୍ୟ ପ୍ରସ୍ତୁତ କରିବା ସହିତ ଆମର ଶିକ୍ଷଣ ସୋପାନ ଆଉ ଶିକ୍ଷଣ ସ୍ତର, ଇଏ ଦୁଇଟା ରେଜିଷ୍ଟର ମଧ୍ୟ ଆମକୁ ଅପଡ଼େଟ୍ କରି ରଖିବାକୁ ପଡ଼ିବ। ନିଶ୍ଚିତ ସମସ୍ତଙ୍କ ପାଖକୁ ଟିକେ ମୁଁ ଏଇଟା PDF ମଧ୍ୟ ଦେଇଦେଉଛି। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ନିଶ୍ଚିତ ସେୟାର କରନ୍ତୁ।